ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। 15ଶ ଅଧ୍ୟାୟର ଶ୍ଲୋକାଙ୍କ 8, ପୁରୁଷୋତ୍ତମ ଯୋଗ। ଇଏ 15ଶ ଅଧ୍ୟାୟର ଶ୍ଲୋକାଙ୍କ 8ରେ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଇଏ 15ଶ ଅଧ୍ୟାୟର କଥାକୁ ଆମେମାନେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। 15ଶ ଅଧ୍ୟାୟ ଶ୍ଲୋକାଙ୍କ 8ରେ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, କି ଉପଦେଶ ଦେଉଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଶରୀରଂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଜାତି ବାୟୁର୍ଗନ୍ଧା ନିବାନିବେଶୟାତ୍। ଶରୀରଂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଜାତି ବାୟୁର୍ଗନ୍ଧାନିବାଶୟାତ୍। ଗୀତାର ଶ୍ଲୋକକୁ ଶ୍ରବଣ କଲେ, ଶ୍ଲୋକକୁ ଆବୃତ୍ତି କରିକିରି ଶ୍ଲୋକ ଶ୍ରବଣ କଲେ ଏବଂ ଅର୍ଥ କ'ଣ ଏ ଶ୍ଲୋକର, ଏଠି ଭଗବାନ କ'ଣ କହୁଛନ୍ତି? ପ୍ରଭୁ କହୁଛନ୍ତି ମୁଁ ହେଉଛି କର୍ତ୍ତା, ମୁଁ ଭୋକ୍ତା, ମୁଁ କର୍ତ୍ତା ମୁଁ ଭୋକ୍ତା। ଜୀବର ଏହି ଭାବ ଥିବା ଯାଏଁ ସିଏ ଦେହ ସର୍ବସ୍ୱ ହେଇକି ରହିଥାଏ, ସିଏ ଦେହକୁ ହିଁ ନିଜକୁ ବୋଲି ଭାବି ଦେଇଥାଏ, କିନ୍ତୁ ସେ ଦେହ ନୁହଁ। ହେ ଧନଞ୍ଜୟ, ଦେହ ନୁହଁ। ରାଜା ମହାରାଜାମାନଙ୍କର ଲାଗି ଯେଉଁ ସ୍ଥାନ ଯୋଗ୍ୟ, ସେହି ସ୍ଥାନରେ କୌଣସି ବ୍ୟକ୍ତି ବାସ କଲେ ସେ ସମ୍ପତ୍ତି ଦାନ ବୋଲି ଜଣାଯାଏ, ସେ ସମ୍ପତ୍ତିବାନ ବୋଲି ଲୋକ ବୋଲି ତାକୁ ଜାଣନ୍ତି। ଜୀବ ଶରୀର ଭିତରେ ଥିଲାବେଳେ ଅହଙ୍କାରର ବଶବର୍ତ୍ତୀ ହୋଇପଡ଼େ ଏବଂ ସକଳ ଇନ୍ଦ୍ରିୟର ଚାଞ୍ଚଲ୍ୟ ପ୍ରକାଶ ପାଏ। ଶରୀର ଚାଲିଯିବା ପରେ ତା ସହିତ ମନ ଏବଂ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଚାଲିଯାଆନ୍ତି। ଅତିଥି ଅପମାନିତ ହେଇ ଚାଲିଗଲେ ତା ସହିତ ଆତିଥ୍ୟର ପୁଣ୍ୟ ମଧ୍ୟ ଚାଲିଯାଏ। ସୂତା ଛିଣ୍ଡିଗଲେ କଣ୍ଢେଇ ଆଉ ଏପଟକୁ ସେପଟକୁ ହେଇପାରେ ନାହିଁ। ସୂର୍ଯ୍ୟ ଅସ୍ତମିତ ହେଇଗଲେ ମନେ ହୁଏ ଯେପରି ସୂର୍ଯ୍ୟ ଜୀବର ଦୃଷ୍ଟିଶକ୍ତିକୁ ମଧ୍ୟ ନେଇ ଚାଲି ଯାଇଛନ୍ତି। ପବନ ଫୁଲର ସୁବାସକୁ ହରଣ କରିନିଏ। ସେଇଭଳି ଦେହର ରାଜା ଜୀବ ମଧ୍ୟ ଦେହତ୍ୟାଗ ସମୟରେ ପଞ୍ଚେନ୍ଦ୍ରିୟ ସହିତ ମନକୁ ସୁଦ୍ଧା ନେଇଯାଏ। ଭଗବାନ ଏହି ଶ୍ଲୋକରେ ଏହି କଥା ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ପୁରୁଷୋତ୍ତମ ଯୋଗ 15ଶ ଅଧ୍ୟାୟର ଶ୍ଲୋକାଙ୍କ 8 ଆପଣମାନେ ଶ୍ରବଣ କରୁଛନ୍ତି। ଶରୀରଂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଜା।